ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। କେତେବେଳେ ମଣିଷର ଶିକାର ହେଉଛନ୍ତି ହାତୀ ତ ଆଉ କେତେବେଳେ ହାତୀର ଶିକାର ହେଉଛି ମଣିଷ, ଯାହାର ପରିଣତି ଦେଖିବାକୁ ମିଳିଛି ଢେଙ୍କାନାଳ-ଅନୁଗୁଳ ମଧ୍ୟବର୍ତ୍ତୀ ଶିଳ୍ପାଞ୍ଚଳରେ। ଦୈନନ୍ଦିନ 50ରୁ ଉର୍ଦ୍ଧ୍ୱ ହାତୀ ପଲଙ୍କ ଯାତାୟାତ ରାସ୍ତା ପାଲଟିଛି ଢେଙ୍କାନାଳ-ଅନୁଗୁଳ ମଧ୍ୟବର୍ତ୍ତୀ ଶିଳ୍ପାଞ୍ଚଳ। କୁସୁପଙ୍ଗା, ମଙ୍ଗଳପୁର, ଖଡ଼ଗପ୍ରସାଦ ଓ ମୋଟଗାଁ ଗ୍ରାମ ପଞ୍ଚାୟତରେ ବଢ଼ିଛି ଜଙ୍ଗଲୀ ହାତୀଙ୍କ ଉତ୍ପାତ। ମାନପୁର ପଞ୍ଚାୟତର ପୁରୁଣାକୋଟ ଗ୍ରାମରେ ହାତୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ 50ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବନ୍ଦ ହୋଇଯାଇଥିବା ଲାନକୋ କମ୍ପାନୀ ପରିସର। ଦିନରେ କମ୍ପାନୀ ମଧ୍ୟରେ ଆଶ୍ରୟ ନେଇ ରାତିରେ ମାନପୁର, କୁରୁନ୍ତି, ସୁରଭି, ତାଲଡ଼ଙ୍ଗା, ହଳଦିଆ ବାହାଳ ଏବଂ ବିଦ ଇତ୍ୟାଦି ଗ୍ରାମରେ ଧାନ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି ହାତୀ। ଢେଙ୍କାନାଳ-ଅନୁଗୁଳ ମଧ୍ୟବର୍ତ୍ତୀ ଅଞ୍ଚଳ ଶିଳ୍ପାଞ୍ଚଳ ହୋଇଥିବା ବେଳେ ନିକଟରେ ଥିବା ଜଙ୍ଗଲ ଦେଇ ଅନେକ ବିଦ୍ୟୁତ୍ ତାର ଥିବାରୁ ବନବିଭାଗ ହାତୀଙ୍କ ସୁରକ୍ଷା ପାଇଁ ଟାଟା ପାୱାର କମ୍ପାନୀ ସହ ଯୋଗାଯୋଗ କରି କେବଳ ବିଦ୍ୟୁତ ସେବା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିର ଅନ୍ଧାରରେ ଜୀବନ କାଟିବା ସହ ହାତୀ ଭୟରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟେ ହାତୀଙ୍କ ଉପଦ୍ରବରେ ଅନେକଙ୍କ ଘର ଉଜୁଡ଼ି ଯାଉଥିବା ବେଳେ ତା ପ୍ରତି କାହାର ନିଘା ନଥିବା ଅଭିଯୋଗ ହେଉଛି। ହାତୀ ପଲଙ୍କୁ ଜଙ୍ଗଲକୁ ଲେଉଟାଇବା ଦିଗରେ ବନ ବିଭାଗର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳୁନଥିବା ବେଳେ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।